ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ସୁସନ୍ତାନର ସମ୍ଭାବନା କେଉଁଠି? ଆଜିର ଆମର ଆଲୋଚନା ସୁସନ୍ତାନର ସମ୍ଭାବନା କେଉଁଠି? ତ କନ୍ୟାର କୌଳିକ ସଂସ୍କୃତି ଓ ପ୍ରକୃତି ଯଦି ବରର କୌଳିକ ସଂସ୍କୃତି ଓ ପ୍ରକୃତିର ପରିପୋଷଣୀ ହୁଏ, ଆଉ ଇଷ୍ଟାର୍ଥ ପରାୟଣ ସକ୍ରିୟ ସୁକେନ୍ଦ୍ରିତାକୁ ଅବଲମ୍ବନ କରି ଉଭୟଙ୍କର ଏକାନୁଧାୟିକା ଭିତର ଦେଇ ଏକସ୍ୱାର୍ଥ ସମ୍ଭୂତ ହୋଇ ବାକ୍ୟ ବ୍ୟବହାର ଓ ସେବାନୁଚର୍ଚ୍ଚାରେ ପାଳନ ପୋଷଣ ଓ ପୂରଣ ସନ୍ଧିସା ହୋଇ ନେଇ ପୂର୍ବପୁରୁଷଙ୍କଠାରେ ଶ୍ରଦ୍ଧାବନତ ହୃଦୟର ସହିତ ସ୍ୱାମୀ ସ୍ତ୍ରୀ ଯଦି ସମ୍ବେଗଶାଳୀ ସମ୍ବନ୍ଧାନ୍ୱିତ ହୋଇ ଉଠନ୍ତି, ସେଠାରେ ହିଁ ସୁସନ୍ତତିର ସମ୍ଭାବନା ଆଶା କରାଯାଏ। ସୁସ୍ଥି ଓ ଦୀର୍ଘାୟୁ ଆଶା କରାଯାଏ ନା ସେଠାରେ। ଯଦି ଉଭୟଙ୍କର ବଂଶାନୁକ୍ରମିକତା ଭିତରେ ସୁସ୍ଥି ଓ ଦୀର୍ଘାୟୁ ଅନୁକ୍ରମିତାରେ ଚାଲୁଥାଏ, ପିତୃପୁରୁଷଙ୍କଠାରେ ସ୍ୱାମୀ ସ୍ତ୍ରୀଙ୍କ ସଶ୍ରଦ୍ଧ ସମ୍ବର୍ଦ୍ଧନା ସୁସନ୍ତାନର ହିଁ ଆଗମନୀ ପ୍ରାୟଶଃ। କଥାରେ ଅଛି, ଆଭ୍ୟୁଦୟିକ ଶ୍ରାଦ୍ଧରେ ପିତୃପୁରୁଷଙ୍କଠାରେ ଉତ୍ସର୍ଗୀକୃତ ପିଣ୍ଡାଦିର କେତେକାଂଶ ଶ୍ରଦ୍ଧାବନତ ଅନ୍ତରରେ ସ୍ତ୍ରୀଗଣ ଯଦି ଆହାର କରନ୍ତି, ସେମାନେ ବି ସୁପୁତ୍ରର ଜନନୀ ହୋଇଥାନ୍ତି ପ୍ରାୟଶଃ। ଅନେକ ସ୍ଥଳରେ ଦେଖା ବି ଯାଏ ସେପରି। କାରଣ ପିତାମାତାଙ୍କର ଏହିଭଳି ଅନୁଷ୍ଠାନିରତ ସଶ୍ରଦ୍ଧ ସକ୍ରିୟ ଚରିତ୍ର ସନ୍ତାନର ଚରିତ୍ରକୁ ବି ସୁସ୍ଥ ବିନ୍ୟାସରେ ବିଶେଷିତ କରିତୋଳେ। ତେଣୁ ସୁସନ୍ତାନର ପ୍ରାର୍ଥୀ ହେଲେ ହିଁ ଇଷ୍ଟାପରାୟଣ ସୁସଙ୍ଗୀତ ସମ୍ପନ୍ନ ହୋଇ ସ୍ୱାମୀ ସ୍ତ୍ରୀଙ୍କର ସବୁ ଦିଗ ଦେଇ ସମ୍ବନ୍ଧାନ୍ୱିତ ହୋଇଉଠିବା ଏକାନ୍ତ ପ୍ରୟୋଜନ। ପିତୃପୁରୁଷଙ୍କର ସଶ୍ରଦ୍ଧ ଅନୁଚର୍ଯ୍ୟ ନେଇ ଯଦି ସୁସନ୍ତାନର ହିଁ ଚାହଁ, ସୁସନ୍ତତିର ଆଗମନୀ ଆଚାର ନିୟମରେ ସଶ୍ରଦ୍ଧ ପରିପାଳନରେ ସମୃଦ୍ଧ ହୋଇ ଚାଲ। ଜୟଗୁରୁ।